ଅତିରିକ୍ତ ଜିଲ୍ଲା ବିଚାରପତିଙ୍କ କାର୍ଯ୍ୟାଳୟ ତରଫରୁ ଦିନିକିଆ ଆଇନ ସଚେତନତା କାର୍ଯ୍ୟକ୍ରମ। ଗୁଣୁପୁର ମହାବିଦ୍ୟାଳୟରେ ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ତରଫରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଅତିରିକ୍ତ ଜିଲ୍ଲା ବିଚାରପତି ଶେଖ ମହମ୍ମଦ କ୍ୱାଇସି, ସବଜଜ୍ ସନ୍ତୋଷ କୁମାର ମହାପାତ୍ର, ପ୍ରଥମ ଶ୍ରେଣୀ ବିଚାରପତି ଦେବେନ ସତ୍ୟଦର୍ଶୀ ନନ୍ଦ, ଗୁଣୁପୁର ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ଗୁଣୁପୁର ବାର୍ ଆସୋସିଏସନର ସଭାପତି ଉମାଚରଣ ପଟ୍ଟନାୟକ ଏବଂ ଗୁଣୁପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶଶିଭୂଷଣ ମହାନ୍ତି ଯୋଗ ଦେଇଥିଲେ। ସମସ୍ତ ଅତିଥିମାନେ ଜୁଭେନାଇଲ ଜଷ୍ଟିସ୍ ଆଇନ ଏବଂ ସମସ୍ତଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଉପରେ ବୁଝାଇଥିଲେ। ସଭା କାର୍ଯ୍ୟକ୍ରମକୁ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ପରିଚାଳନା କରିଥିବା ବେଳେ ଗୁଣୁପୁର ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।